ଓଡ଼ିଶା ଛୁଇଁବନି ବାତ୍ୟା ଆସାନି। ତେବେ ଏହାର ପ୍ରଭାବରେ ବର୍ଷା ପବନ ହୋଇପାରେ, କିଛି ତଳିଆ ଅଞ୍ଚଳ ଜଳମଗ୍ନ ହୋଇପାରେ, କିନ୍ତୁ ବନ୍ୟାର ସମ୍ଭାବନା ନାହିଁ। ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। 18 ଜିଲ୍ଲା 862ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଛି। ଆବଶ୍ୟକ ହେଲେ 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ବାତ୍ୟାକୁ ଦୃଷ୍ଟିରେ ରଖି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ସହ ଜିଲ୍ଲା ସ୍ତରରେ ଅଫିସର ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ମଧ୍ୟରେ ସମନ୍ୱୟ ରଖିବାକୁ କୁହାଯାଇଛି। ଜିଲ୍ଲାପାଳମାନେ ନିୟମିତ ବ୍ୟବଧାନରେ ଚାଷୀମାନଙ୍କୁ ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ ସୂଚନା ଦେବେ। ଏଥିସହ ଆଜିଠାରୁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଓଡ଼ିଶାର ସମସ୍ତ ବନ୍ଦର ପାଇଁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ଆସାନି ଏବଂ ପରବର୍ତ୍ତୀ 24 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଯଦିଓ ଓଡ଼ିଶା ଛୁଇଁବନି, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ, ବର୍ଷା ପବନ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି କିଭଳି ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ, ପ୍ରକାଶ?
ନିଶ୍ଚିତ ଦେଖନ୍ତୁ ସୁନିତା, ମୋର ମନେ ପଡୁଛି ଯେ ଅକ୍ଟୋବର 2013 ମସିହାରେ ଯେତେବେଳେ ଫାଇଲିନ୍ ବାତ୍ୟା ଏ ଗୋପାଳପୁର ବେଳାଭୂମିରେ ହିଟ୍ କରିଥିଲା, ସେତେବେଳର ଦୃଶ୍ୟ ଏବେ ବି ମନେ ପଡୁଛି। ଯେତେବେଳେ ପୁଣି ଥରେ ଆଉ ଏକ ବାତ୍ୟା ସୃଷ୍ଟି ହୋଇଛି, ଯଦିଓ ତାହା ଓଡ଼ିଶାର ସ୍ଥଳଭାଗ ଛୁଇଁବ ନାହିଁ, ତଥାପି ମନରେ ଗୋଟେ କୌତୂହଳ ମଧ୍ୟ ସୃଷ୍ଟି ହୋଇଛି। ଯେମିତି ମୋର ସୃଷ୍ଟି ହୋଇଛି, ଠିକ୍ ସେହିପରି ଆମର ଅଗଣିତ ପ୍ରିୟ ଦର୍ଶକର ମଧ୍ୟ ସୃଷ୍ଟି ହୋଇଥିବ ଯେ ପ୍ରକୃତରେ ବର୍ତ୍ତମାନ ପରିବେଶ କେମିତି ରହିଛି ଗୋପାଳପୁର। କାରଣ ଅତୀତ କଥା ଯଦି ଆମେ ମନେ ପକାଇବା, ତାହେଲେ ସେଇ ବାତ୍ୟା କଥା ଯେତେବେଳେ ବି ଆସେ, ସେତେବେଳେ ଆପେ ଆପେ ମନ ଭିତରେ ପଶି ଆସେ ଗୋପାଳପୁର ବେଳାଭୂମିର ଦୃଶ୍ୟ, ଗୋପାଳପୁର ସମୁଦ୍ରର ଦୃଶ୍ୟ। କିନ୍ତୁ ଏଠି ଆମେ ଦେଖୁଛେ ଯେ ଯେଉଁ ସମୁଦ୍ର କଥା ଆମେ କହୁଛେ, ଯେଉଁ ତରଙ୍ଗ କଥା କହୁଛେ, ତାହା ବର୍ତ୍ତମାନ ବି ସ୍ୱାଭାବିକ ଅଛି। ଅନ୍ୟପଟେ ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ପ୍ରଖର କିରଣ ବର୍ତ୍ତମାନ ବି ବିଛାଡ଼ି ହୋଇ ପଡ଼ିଛି, ଅର୍ଥାତ୍ ପାଣିପାଗରେ କୌଣସି ପ୍ରକାର ପରିବର୍ତ୍ତନ ଘଟିନାହିଁ। ଅନ୍ୟପଟେ ପାଣିପାଗ ବିଭାଗର ଯେଉଁ ବିଶେଷଜ୍ଞମାନେ କହିଛନ୍ତି ଯେ ଆସନ୍ତା କାଲିଠାରୁ ଆରମ୍ଭ ହେବ ପରିବର୍ତ୍ତନ, ଅର୍ଥାତ୍ ଧୀରେ ଧୀରେ ପବନ ବହିବ, ଧୀରେ ଧୀରେ ବର୍ଷା ମଧ୍ୟ ଦେଖାଦେବ, ଅର୍ଥାତ୍ ମଧ୍ୟମ ଧରଣରୁ ବର୍ଷାର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଇବ। କେତେକ ସ୍ଥାନରେ ବର୍ଷାର ପ୍ରକୋପ ବହୁତ ମାତ୍ରାରେ ବଢ଼ିଯିବ, ଅର୍ଥାତ୍ ଅଧିକରୁ ଅଧିକ ବେଗରେ ପବନ ବହିବା ସହିତ ବର୍ଷାର ପ୍ରକୋପ ମଧ୍ୟ ବଢ଼ିଯିବ, ଅର୍ଥାତ୍ ଅତି ପ୍ରବଳ ବର୍ଷା ମଧ୍ୟ ଗୋଟିଏ କି ଦୁଇଟି ସ୍ଥାନରେ ହେଇପାରେ। ଯେମିତିକି ଆପଣ ଗଞ୍ଜାମ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ କିମ୍ବା ଗଜପତି ଜିଲ୍ଲା କଥା କୁହନ୍ତୁ। ତ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ପ୍ରସ୍ତୁତ ହୋଇସାରିଛନ୍ତି, କାରଣ ତାଙ୍କର ଅନୁଭୂତି ଆଗରୁ ଅଛି। ଫାଇଲିନ୍ ବାତ୍ୟା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବାତ୍ୟା କଥା କୁହନ୍ତୁ, ତ ସେ ଦୃଷ୍ଟିକୋଣରୁ ଆମେ ଦେଖୁଛେ ଗଞ୍ଜାମ ଜିଲ୍ଲାରେ ସମୁଦାୟ 104ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖାଯାଇଛି। ଠିକ୍ ସେପରି ଯଦି ଆମେ ବ୍ରହ୍ମପୁର ମହାନଗର ନିଗମ ଅର୍ଥାତ୍ ବ୍ରହ୍ମପୁର ସହର କଥା କହିବା, ସେଠି ମଧ୍ୟ 21ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖାଯାଇଛି। ଅନ୍ୟପଟେ ଜେସିବି ମେସିନ୍ ଠାରୁ ଆରମ୍ଭ କରି ଟ୍ରାକ୍ଟର ଏସବୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଆଉ ଏହା ସହିତ ରେସ୍କ୍ୟୁ ଅପରେସନ ଟିମ୍ କଥା ଯଦି ଆମେ କହିବା, ସେମାନଙ୍କୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ତେବେ କେବଳ ଅପେକ୍ଷା ରହିଛି, ସବୁକିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି, କେବଳ ଆକ୍ସନକୁ ଅପେକ୍ଷା। କାରଣ ଯେତେବେଳେ ପାଣିପାଗ ବିଭାଗ ତରଫରୁ ଆଉ କିଛି ଅପଡେଟ୍ ବୁଲେଟିନ୍ ଆସିବ ଯେ ତାର ପ୍ରଭାବ କେମିତି ଆଗକୁ ଆସୁଛି, ବିଶେଷ କରି ଆଜି ଯେମିତି ଆମେ କହୁଛେ ଯେ ଗତକାଲି କହିଥିଲେ ଆଜି ସକାଳୁ ଫର୍ମେସନ ହେଇଯିବ, ବାତ୍ୟା ଫର୍ମେସନ ହେଇଯିବ, ତାହା ହୋଇସାରିଛି। ତ ଆଗକୁ ତାର ଯୋଉ ପ୍ରଭାବ ଦେଖେଇବ, ପବନ ବହିବା ସାଙ୍ଗକୁ ବର୍ଷା ଯୋଉ ହବ, ବର୍ଷାର ମାତ୍ରା କେତେବେଳେ ବଢିପାରେ, କେତେବେଳେ କମିପାରେ, ତ ଏସବୁ ଭିତରେ ଯୋଉ ଆବଶ୍ୟକ ପଡ଼ିବ ତାକୁ ଦୃଷ୍ଟିରେ ରଖି ଯୋଉ ଲୋକମାନଙ୍କୁ ମୁତୟନ କରା
ନିହାତି ଯେମିତି ଆପଣ ପ୍ରକାଶ କହୁଛନ୍ତି, ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଯେଭଳି ଭାବରେ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଥିଲା, ତେଣୁ ସବୁ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ରହିଛନ୍ତି ଏବଂ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।